ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଇସିସି ବିଶ୍ୱକପ୍ରେ ଇତିହାସ ରଚିଲା ଇଂଲଣ୍ଡ। ସୁପର ଓଭରରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଚାମ୍ପିୟନ। ରବିବାର ଅନୁଷ୍ଠିତ ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 8 ୱିକେଟ୍ ହରାଇ 241 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ମଧ୍ୟ ନିର୍ଦ୍ଧାରିତ ଓଭରରେ 241 ରନ୍ କରି ଅଲ୍ ଆଉଟ୍ ହୋଇ ମ୍ୟାଚ୍ ଟାଇ କରିଥିଲା। ସୁପର ଓଭରରେ ଇଂଲଣ୍ଡ 15 ରନ୍ କରିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ରନ୍ କରି ମ୍ୟାଚ୍ ଟାଇ କରିଥିଲା। ତେବେ ମ୍ୟାଚ୍ରେ ସର୍ବାଧିକ ବାଉଣ୍ଡ୍ରି ମାରିବା ଆଧାରରେ ଇଂଲଣ୍ଡକୁ ବିଜେତା ଘୋଷଣା କରାଯାଇଛି। ଇଂଲଣ୍ଡର ଏହି ବିଜୟରେ ହିରୋ ସାଜିଛନ୍ତି ବେନ୍ ଷ୍ଟୋକ୍ସ, ଯିଏ ଶେଷ ପର୍ଯ୍ୟନ୍ତ ନିଜ ଟିମ୍ ପାଇଁ ଲଢ଼ିଥିଲେ। ତାଙ୍କ ସହଯୋଗ କରିଥିଲେ ଜୋସ୍ ବଟଲର। ନମ୍ବର 2, ଚନ୍ଦ୍ରଯାନ 2ର ଓଲଟା ଗଣତି ଆରମ୍ଭ। ଭାରତ ମହାକାଶ ଦୁନିଆରେ ପୁଣି ଥରେ ଉପଲବ୍ଧିର ଆଉ ଏକ ପାଦ ଆଗକୁ ବଢ଼େଇଛି। ଭାରତୀୟ ମହାକାଶ ଗବେଷଣାକାରୀ ସଂଗଠନ ଇସ୍ରୋର ଚନ୍ଦ୍ରଯାନ 2 ପାଇଁ ଓଲଟା ଗଣତି ଆରମ୍ଭ ହୋଇଯାଇଛି। ରବିବାର ସକାଳ 6ଟା 51 ମିନିଟ୍ରେ ଆରମ୍ଭ ହୋଇଥିବା ଏହି କାଉଣ୍ଟଡାଉନ୍ 20 ଘଣ୍ଟା ଧରି ଚାଲିବ। ଇସ୍ରୋର ସବୁଠୁ ଓଜନ rocket geosynchronous satellite launch vehicle Mark 3 ଯାନକୁ ନେଇ ଉତ୍କ୍ଷେପଣ ହେବ। ଏହା ଜୁଲାଇ 15 ପ୍ରାୟତଃ 2ଟା 51 ମିନିଟ୍ରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଉତ୍କ୍ଷେପଣ କେନ୍ଦ୍ରରୁ ପ୍ରକ୍ଷେପଣ ହେବ। କାଉଣ୍ଟଡାଉନ୍ ସମୟରେ ରକେଟ୍ ଓ ଯାନର ପୁରା ସିଷ୍ଟମକୁ ତଦନ୍ତ କରାଯିବ। ଏହା ସହିତ ରକେଟ୍ରେ ଇନ୍ଧନ ଭରାଯିବ। ନମ୍ବର 3, ହିମାଚଳ ପ୍ରଦେଶରେ ଭୁଶୁଡ଼ିଲା କୋଠା, ତିନି ମୃତ, ଉଦ୍ଧାର କାର୍ଯ୍ୟ ଜାରି। ହିମାଚଳ ପ୍ରଦେଶର ସୋଲାନ ଜିଲ୍ଲାର କୁମାରହଟ୍ଟିରେ ରବିବାର ଅପରାହ୍ନରେ ଏକ ଢାବା ଅଚାନକ ଭୁଶୁଡ଼ି ପଡ଼ିଛି। ଘଟଣା ସମୟରେ କୋଠାରେ 37 ଜଣ ଲୋକ ଥିଲେ। ଏଥିରେ 30 ସୈନିକ ମଧ୍ୟ ସାମିଲ। ସେନାର ଯବାନ ଭୋଜନ ପାଇଁ ଏଠାରେ ଅଟକିଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେହି ସମୟରେ ଅଚାନକ କୋଠା ଭୁଶୁଡ଼ି ପଡ଼ିଥିଲା। ଘଟଣାରେ ଏପର୍ଯ୍ୟନ୍ତ ତିନି ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଶାସନ ମୁତାବକ ଏଯାଏଁ 18 ସୈନିକ ଓ 5 ଜଣ ସାଧାରଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 14 ଜଣ ଭଗ୍ନାବଶେଷ ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କ୍ରମାଗତ ଭୀଷଣ ବର୍ଷା କାରଣରୁ ରେସ୍କ୍ୟୁ ଅପରେସନ ବାଧାପ୍ରାପ୍ତ ହୋଇଛି। ପଞ୍ଚକୁଡ଼ାରୁ ଏନ୍ଡିଆର୍ଏଫ୍ ଟିମ୍କୁ ଡକାଯାଇଛି। ନମ୍ବର 4, ବ୍ୟାଙ୍କକୁ ଭୁଲ ଆଧାର ନମ୍ବର ଦେଲେ ଦେବାକୁ ପଡ଼ିବ 10,000 ଜରିମାନା। ସରକାର ବଡ଼ ଆର୍ଥିକ ନେଣଦେଣରେ ପ୍ୟାନ୍ କାର୍ଡ଼ ସ୍ଥାନରେ ଆଧାର କାର୍ଡ଼ ବିକଳ୍ପ ଖୋଲା କରିଛନ୍ତି। ଯଦି ଏପରି ସ୍ଥଳେ ଆପଣ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତି ଜରୁରୀ ଅଟେ। କାରଣ ଆପଣ ଯଦି ବ୍ୟାଙ୍କର କୌଣସି କାରବାର ସମୟରେ ଭୁଲ ଆଧାର ନମ୍ବର ଦେଉଛନ୍ତି, ତେବେ ଆପଣଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏହି ବାବଦରେ ଅଧିସୂଚନା ଜାରି ହେବା ପରେ ଏହାକୁ ସେପ୍ଟେମ୍ବର 1, 2019ରୁ ଲାଗୁ କରାଯିବା ନେଇ ସମ୍ଭାବନା ରହିଛି। ନମ୍ବର 5, ଡାକ୍ତରଙ୍କ ସୁରକ୍ଷା ପାଇଁ ସବୁ ରାଜ୍ୟରେ ଆଡଭାଇଜରୀ ଜାରି କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଡାକ୍ତର, ମେଡିକାଲ କର୍ମଚାରୀଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ସରକାର। ଡ୍ୟୁଟି ସମୟରେ ଡାକ୍ତର କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ସମ୍ବେଦନଶୀଳ ଡାକ୍ତରଖାନାଗୁଡ଼ିକରେ ତାଲିମପ୍ରାପ୍ତ ସୁରକ୍ଷାକର୍ମୀ ମୁତୟନ, ଯେଉଁ ଡାକ୍ତରଖାନାକୁ ଅଧିକ ରୋଗୀ ଆସୁଛନ୍ତି ସେଠାରେ ସିସିଟିଭି ଲଗାଇବା ସହ ଅତ୍ୟାଧୁନିକ ସୁରକ୍ଷା ସରଞ୍ଜାମ, 24 ଘଣ୍ଟିଆ କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ, ରୋଗୀଙ୍କ ସମ୍ପର୍କୀୟଙ୍କ ଛଡ଼ା ଅନ୍ୟ କାହାରି ପ୍ରବେଶ ଉପରେ କଟକଣା, ଡାକ୍ତର ଓ ମେଡିକାଲ ଷ୍ଟାଫଙ୍କୁ ଦୁର୍ବ୍ୟବହାର କଲେ ଦୁର୍ବ୍ୟବହାରକାରୀଙ୍କ ବିରୋଧରେ ଅନୁଷ୍ଠାନ ତରଫରୁ ମାମଲା ରୁଜୁ, ସବୁ ଡାକ୍ତରଖାନା ଓ ପୋଲିସ ଷ୍ଟେସନରେ ଡାକ୍ତରଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ମନ୍ତ୍ରୀଙ୍କ ପରେ ସାଂସଦଙ୍କୁ ରିପୋର୍ଟ ମାଗିଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀଙ୍କ ପରେ ଏବେ ସାଂସଦ ଦେବେ ରିପୋର୍ଟ କାର୍ଡ। ନିଜ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀଙ୍କୁ ମାସିକିଆ ରିପୋର୍ଟ ମାଗିବା ପରେ ଏବେ ବିଜେଡିର ସମସ୍ତ ସାଂସଦଙ୍କୁ ରିପୋର୍ଟ ମାଗିଛନ୍ତି ନବୀନ ପଟ୍ଟନାୟକ। ଏନେଇ ସବୁ ସାଂସଦଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସଂସଦରେ ସାଂସଦ କେଉଁ କେଉଁ ପ୍ରସଙ୍ଗ ଉଠାଉଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସାଂସଦମାନେ ଉଭୟ ଲୋକସଭା, ରାଜ୍ୟସଭାରେ ଉଚିତ ଦାବି ଉପସ୍ଥାପନ କରୁଛନ୍ତି କି ନାହିଁ, ତାର ଏକ ରିପୋର୍ଟ ଲିଖିତ ଆକାରରେ ଦେବାକୁ ନବୀନ କହିଛନ୍ତି। ତେବେ ଅଗଷ୍ଟ ମାସଠାରୁ ପ୍ରତି 2 ମାସରେ ଥରେ ରିପୋର୍ଟ ଦେବେ ସାଂସଦ। 10 ତାରିଖ ସୁଦ୍ଧା ଏହି ରିପୋର୍ଟ ପ୍ରଦାନ କରିବାକୁ ନବୀନ ଚିଠିରେ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଦୃଷ୍ଟିହୀନଙ୍କୁ ଆଶ୍ୱସ୍ତି। ନୋଟ୍ ଚିହ୍ନିବା ପାଇଁ ଆରବିଆଇ ଲଞ୍ଚ କରିବ ନୂଆ ମୋବାଇଲ ଆପ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଦୃଷ୍ଟିହୀନମାନଙ୍କ ପାଇଁ ନୋଟ୍ ଚିହ୍ନିବାକୁ ଏକ ମୋବାଇଲ ଆପ୍ଲିକେସନ ଆଣୁଛନ୍ତି। କେନ୍ଦ୍ରୀୟ ବ୍ୟାଙ୍କ ବହୁଳ ମାତ୍ରାରେ ନେଣଦେଣକୁ ଦେଖି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଆପ୍ ମହାତ୍ମା ଗାନ୍ଧୀ ସିରିଜ୍ ନୋଟ୍କୁ ଚିହ୍ନିବା ପାଇଁ ସକ୍ଷମ ହେବ। ଏଭଳି କରିବା ପାଇଁ ଉକ୍ତ ବ୍ୟକ୍ତିଙ୍କୁ ନୋଟ୍ର ମୋବାଇଲ କ୍ୟାମେରାରେ ଏକ ଫଟୋ ଉଠାଇବାକୁ ପଡ଼ିବ। ଯଦି ନୋଟ୍ର ଫଟୋ ଠିକ୍ ଭାବରେ ଉଠାଯାଇଥିବ, ତେବେ ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ଅଡିଓ ନୋଟିଫିକେସନ ମାଧ୍ୟମରେ ଜଣାଇଦେବ। ଯଦି ଫଟୋ ଠିକ୍ ଭାବରେ ଉଠାଯାଇନଥିବ, ତେବେ ଆପ୍ ଆଉ ଥରେ ଚେଷ୍ଟା କରିବା ପାଇଁ କହିବ। ଫଳରେ ଦେଶରେ ଥିବା 80 ଲକ୍ଷ ଦୃଷ୍ଟିହୀନ ଏହାର ସୁବିଧା ଉଠାଇ ପାରିବେ। ନମ୍ବର 8, ଟ୍ରାନ୍ସଜେଣ୍ଡର ଭିକ ମାଗିବା ଏବେ ଅପରାଧ ନୁହେଁ। କେନ୍ଦ୍ରୀୟ କ୍ୟାବିନେଟ୍ ଦେଲା ବିଧେୟକକୁ ମଞ୍ଜୁରୀ। ଟ୍ରାନ୍ସଜେଣ୍ଡର ଦ୍ୱାରା ଭିକ ମାଗିବା ଏବେ ଆଉ ଅପରାଧ ବିବେଚିତ ହେବ ନାହିଁ। ଟ୍ରାନ୍ସଜେଣ୍ଡର ପର୍ସନ ବିଧେୟକ 2019ର ବିବାଦୀୟ ପ୍ରାବଧାନକୁ ହଟେଇ ଦିଆଯାଇଛି। ଏହି ବିଧେୟକକୁ କେନ୍ଦ୍ରୀୟ କ୍ୟାବିନେଟ୍ ବୁଧବାର ମଞ୍ଜୁରୀ ଦେଇଛି। ଏବେ ଏହାକୁ ସଂସଦରେ ଉପସ୍ଥାପନ କରାଯିବ। ବିଧେୟକ ସେହି ପ୍ରାବଧାନକୁ ମଧ୍ୟ ହଟେଇ ଦେଇଛି, ଯେଉଁ ଆଧାରରେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କୁ ନିଜର ସମୁଦାୟର ହେବାର ମାନ୍ୟତା ପାଇବା ପାଇଁ ଜିଲ୍ଲା ସ୍କ୍ରିନିଂ କମିଟି ସମ୍ମୁଖରେ ହାଜର ହେବା ବାଧ୍ୟତାମୂଳକ ଥିଲା। ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଏବେ ବିଧେୟକରୁ ଭିକ ମାଗିବା ଶବ୍ଦକୁ ହଟେଇ ଦିଆଯାଇଛି। ଅର୍ଥାତ୍ ଏବେ ଟ୍ରାନ୍ସଜେଣ୍ଡର ଭିକ ମାଗିବା କୌଣସି ଅପରାଧ ନୁହେଁ। ନମ୍ବର 9, ବନ୍ୟା ଯୋଗୁଁ ଆସାମ ସ୍ଥିତି ଭୟଙ୍କର। ବୁଡ଼ିଗଲା କାଜିରଙ୍ଗା ଜାତୀୟ ପାର୍କର 70% ଅଞ୍ଚଳ। ଲଗାଣ ବର୍ଷା ଯୋଗୁଁ ଆସାମରେ ସୃଷ୍ଟି ହୋଇଥିବା ଭୟଙ୍କର ବନ୍ୟା ସ୍ଥିତି ଏବେ ଉତ୍କଟ ରୂପ ଧାରଣ କରିଛି। ବନ୍ୟା ଯୋଗୁଁ କାଜିରଙ୍ଗା ଜାତୀୟ ପାର୍କର 70% ଅଞ୍ଚଳ ଓ 95ଟି କ୍ୟାମ୍ପ ସମ୍ପୂର୍ଣ୍ଣ ଭାବେ ପାଣିରେ ବୁଡ଼ିଯାଇଛି। ଏହି କାରଣରୁ ଏହା ମଧ୍ୟରେ ଥିବା ଜୀବଜନ୍ତୁ ମଧ୍ୟ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। ବନ ବିଭାଗ ବନ୍ୟଜନ୍ତୁଙ୍କୁ ଉଚ୍ଚ ସ୍ଥାନକୁ ନେଇଥିଲେ ହେଁ ଏବେ ବି ଶହ ଶହ ବାଘ, ଜଳହସ୍ତୀ, ହାତୀ ଓ ଗଣ୍ଡା ଭଳି ପଶୁଗୁଡ଼ିକ ପାଣିରେ ବୁଡ଼ି ରହିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ବନ ବିଭାଗ ସମସ୍ତ କର୍ମଚାରୀ ଓ ଅଧିକାରୀଙ୍କ ଛୁଟି ବାତିଲ।
କରିଛି। ବିଶ୍ୱର ସର୍ବାଧିକ ବନ୍ୟଜନ୍ତୁ ଏହି ଜାତୀୟ ପାର୍କରେ ରହିଥାନ୍ତି। ଗତବର୍ଷ ବନ୍ୟା ସମୟରେ 300ରୁ ଅଧିକ ବନ୍ୟଜନ୍ତୁଙ୍କ ମୃତ୍ୟୁ ହୋଇଥିଲା। ନମ୍ବର 10, କର୍ତ୍ତାରପୁର କରିଡର, ଭାରତର ଅନେକ ଦାବି ମାନିଲା ପାକିସ୍ତାନ। ଦ୍ୱିପାକ୍ଷିକ ସମ୍ପର୍କରେ ଜାରି ଉତ୍ତେଜନା ମଧ୍ୟରେ କର୍ତ୍ତାରପୁର କରିଡରକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରବିବାର ବୈଠକ ହୋଇଛି। ଆଲୋଚନା ବେଳେ ଭାରତ ନିଜର ଦାବି ସ୍ପଷ୍ଟ ଭାବେ ଉପସ୍ଥାପନ କରିଛି। ପାକିସ୍ତାନ ରାବି ନଦୀ ଉପରେ ପୋଲ ନିର୍ମାଣ କରିବା ସମେତ ଭାରତର ଅନେକ ଦାବିକୁ ମାନି ନେଇଛି। ୱାଘା ବର୍ଡରରେ ହୋଇଥିବା ବୈଠକରେ ଭାରତୀୟ ପ୍ରତିନିଧି ମଣ୍ଡଳ ପାକିସ୍ତାନ ସାମ୍ନାରେ ନିଜର ଦାବି ରଖିଥିଲେ। ଭାରତ କରିଡର କାମ ଶୀଘ୍ର ସାରିବାକୁ ପାକିସ୍ତାନକୁ କହିଛି। ଭାରତ ଚାହୁଁଛି ଯେ 2019 ନଭେମ୍ବର ସୁଦ୍ଧା ଯେମିତି ଏହି କରିଡର ବ୍ୟବହାର ଉପଯୋଗୀ ହୋଇପାରିବ। ଉଲ୍ଲେଖଯୋଗ୍ୟ, ସେହି ସମୟରେ ଗୁରୁ ନାନକଙ୍କ 550ତମ ଜୟନ୍ତୀ ପାଳନ ହେଉଥିବ। ନମ୍ବର 11, ବିଜୁଳି ଜନିତ ମୃତ୍ୟୁକୁ ରୋକିବାରେ ଓଡ଼ିଶା ସଫଳ। ଓଡ଼ିଶା ସରକାର ବିଜୁଳି ଓ ଘଡ଼ଘଡ଼ିରେ ମୃତ୍ୟୁ ହାରକୁ କମାଇବାରେ ସକ୍ଷମ ହୋଇଛନ୍ତି। ଉନ୍ନତମାନର ଜ୍ଞାନକୌଶଳର ବ୍ୟବହାର ଏବଂ ବୈଦ୍ୟୁତିକ ତଥା ସାମାଜିକ ଗଣମାଧ୍ୟମର ପ୍ରଚାର ପ୍ରସାର ଫଳରେ ଅତି ସହଜରେ ଲୋକମାନଙ୍କ ପାଖରେ ବିଜୁଳି ଏବଂ ଘଡ଼ଘଡ଼ି ସମ୍ପର୍କିତ ପୂର୍ବ ସୂଚନା ମିଳିପାରୁଛି। ତଥ୍ୟ ଅନୁଯାୟୀ, ରାଜ୍ୟ ସରକାର ବିଜୁଳି ଓ ଘଡ଼ଘଡ଼ିରେ ମୃତ୍ୟୁବରଣ କରୁଥିବା ସଂଖ୍ୟାକୁ 31% କମ୍ କରିବାରେ ସକ୍ଷମ ହୋଇଛନ୍ତି। ଆର୍ଥ ନେଟୱାର୍କ ଓଡ଼ିଶା ପକ୍ଷରୁ ଓଡ଼ିଶାରେ ଛଅଟି ବିଜୁଳି ସୂଚନା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯେଉଁଠି ନିୟମିତ ଭାବେ ବିଜୁଳି ଏବଂ ଘଡ଼ଘଡ଼ି ସମ୍ପର୍କିତ ଆଗୁଆ ସୂଚନା ସହଜରେ ମିଳିପାରୁଛି। ନମ୍ବର 12, ପଞ୍ଜାବ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ ସିଦ୍ଧୁ। ପଞ୍ଜାବ ମନ୍ତ୍ରିମଣ୍ଡଳରୁ ପୂର୍ବତନ କ୍ରିକେଟିୟର ତଥା ରାଜନେତା ନବଜୋତ ସିଂ ସିଦ୍ଧୁ ଇସ୍ତଫା ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ନିକଟକୁ ସେ ଇସ୍ତଫାପତ୍ର ପଠାଇ ଦେଇଥିବା ନିଜ ଟ୍ୱିଟର ଆକାଉଣ୍ଟରେ ସୂଚନା ଦେଇଛନ୍ତି। ଜୁନ୍ 10 ତାରିଖରେ ସେ ରାହୁଲ ଗାନ୍ଧୀଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଥିବା କଥା ଉଲ୍ଲେଖ କରିଛନ୍ତି। ଖୁବ୍ ଶୀଘ୍ର ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ସେ ଇସ୍ତଫାପତ୍ର ପଠାଇବେ ବୋଲି ଏଥିରେ ଉଲ୍ଲେଖ କରିଛନ୍ତି। କେଉଁ କାରଣରୁ ସେ ଇସ୍ତଫା ଦେଇଛନ୍ତି, ସେ ବିଷୟରେ ସିଦ୍ଧୁ ସୂଚନା ଦେଇନାହାନ୍ତି। ନମ୍ବର 13, 17ରେ ଉଦ୍ଘାଟନ ହେବ ସୁପ୍ରିମକୋର୍ଟର ନୂତନ ଅଟ୍ଟାଳିକା। ସୁପ୍ରିମକୋର୍ଟର ନୂତନ ବିରାଟକାୟ ଅଟ୍ଟାଳିକାକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜୁଲାଇ 17ରେ ଉଦ୍ଘାଟନ କରିବେ। ପ୍ରାୟ 24ଟି ଫୁଟବଲ ପଡ଼ିଆ ଆକାର 12.19 ଏକର ପରିମିତ ଜମିରେ 885 କୋଟି ଟଙ୍କା ବିନିମୟରେ ନିର୍ମିତ ଏହି ଅଟ୍ଟାଳିକାରେ 15,40,000 ବର୍ଗଫୁଟ ସ୍ଥାନ ଉପଲବ୍ଧ ହେବ। ଏଥିରେ ପାଞ୍ଚଟି ବ୍ଲକ ରହିଥିବା ବେଳେ କୋଠା 8 ମହଲା ବିଶିଷ୍ଟ ହୋଇଛି। ସୁପ୍ରିମକୋର୍ଟ ନିକଟସ୍ଥ ପ୍ରଗତି ମଇଦାନ ସଂଲଗ୍ନ ଜମିରେ ଏହି ଅଟ୍ଟାଳିକା ନିର୍ମାଣ କରାଯାଇଛି। ଏଠାରେ 500ଟି ନୂତନ ପ୍ରକୋଷ୍ଠ ଏବଂ 2000ଟି କାର୍ ପାର୍କିଂ ସ୍ଥାନ ରହିଛି। ଏଥିସହ 650 ଏବଂ 250 ଲୋକ ବସିପାରିବା ଭଳି ଦୁଇଟି ପ୍ରେକ୍ଷାଳୟ ନିର୍ମାଣ କରାଯାଇଛି। ନମ୍ବର 14, ବାଲାସାହେବ ହେଲେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ। ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ଏବେ କଂଗ୍ରେସ ପୁଣି ଥରେ ସଂଗଠନ ସଜାଡ଼ିବାକୁ ଉଦ୍ୟମ କରିଛି। ଏହି କ୍ରମରେ କଂଗ୍ରେସ ପକ୍ଷରୁ ମହାରାଷ୍ଟ୍ରର ପିସିସି ମୁଖ୍ୟ ଭାବେ ବାଲାସାହେବ ଥୋରାଟଙ୍କୁ ନିଯୁକ୍ତି କରାଯାଇଛି। ଗତ ମେ ମାସରେ ମହାରାଷ୍ଟ୍ର ପିସିସି ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଅଶୋକ ଚୌହାନ ନିଜ ପଦରୁ ଇସ୍ତଫା ଦେଇଥିଲେ। ମହାରାଷ୍ଟ୍ରରେ କଂଗ୍ରେସ କ୍ଷମତାରେ ଥିଲାବେଳେ ବାଲାସାହେବ ରାଜସ୍ୱ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 15, ନେପାଳରେ ବନ୍ୟା, 43 ମୃତ, 24 ନିଖୋଜ। ଭାରତର ପଡ଼ୋଶୀ ରାଷ୍ଟ୍ର ନେପାଳରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ବନ୍ୟାରେ ନଦୀକୂଳିଆ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରିପୋର୍ଟ ଅନୁସାରେ ବନ୍ୟା ଯୋଗୁଁ 43 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 24 ଜଣ ନିଖୋଜ ଅଛନ୍ତି। ନେପାଳ ପୋଲିସ କହିଛି, ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ବନ୍ୟା ଯୋଗୁଁ 24 ଜଣ ଲୋକ ନିଖୋଜ ହୋଇଥିବା ବେଳେ ଉଦ୍ଧାରକାରୀ ଟିମ୍ ବନ୍ୟା ପୀଡ଼ିତଙ୍କୁ ଉଦ୍ଧାର କରୁଛନ୍ତି। ନମ୍ବର 16, ପାକିସ୍ତାନକୁ ସେନା ମୁଖ୍ୟଙ୍କ ଚେତାବନୀ, ଆତଙ୍କବାଦର କୌଣସି କାର୍ଯ୍ୟ ପାଇଁ କ୍ଷମା ନାହିଁ। ଆତଙ୍କବାଦ ପ୍ରସଙ୍ଗରେ ସେନା ମୁଖ୍ୟ ବିପିନ ରାୱତ ପାକିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆତଙ୍କବାଦର କୌଣସି କାର୍ଯ୍ୟ ପାଇଁ କ୍ଷମା ଦିଆଯିବ ନାହିଁ। କାର୍ଗିଲ ଯୁଦ୍ଧର 20 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାୱତ ଉଦ୍ବୋଧନ ଦେଇ କହିଥିଲେ, ଯଦି ପାକିସ୍ତାନ ବାରମ୍ବାର ଆତଙ୍କବାଦକୁ ପ୍ରୋତ୍ସାହନ ଦେବ, ତେବେ ଭାରତ ଦଣ୍ଡ ଦେବା ଲାଗି ପ୍ରତିଶୋଧମୂଳକ ପଦକ୍ଷେପ ନେବ। ଦେଶର ଆଞ୍ଚଳିକ ସଂହିତା ରକ୍ଷା କରିବା ଲାଗି ଭାରତୀୟ ଯବାନମାନେ ସର୍ବଦା ଦୃଢ଼ ସଂକଳ୍ପବଦ୍ଧ ବୋଲି ରାୱତ କହିଥିଲେ। ନମ୍ବର 17, ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗଦେବେ ମୋଦି। ସେପ୍ଟେମ୍ବର 17ରୁ ଜାତିସଂଘ ସାଧାରଣ ପରିଷଦର 74ତମ ଅଧିବେଶନ ଆରମ୍ଭ ହେବ ବୋଲି ଜାତିସଂଘ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଧାନମନ୍ତ୍ରୀ ହେବା ପରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ମୋଦିଙ୍କର ଏହା ଦ୍ୱିତୀୟ ଯୋଗଦାନ ହେବ। 2014 ସେପ୍ଟେମ୍ବରରେ ମୋଦି ପ୍ରଥମ କରି ଏହି ବୈଠକରେ ଯୋଗ ଦେଇଥିଲେ। ପରବର୍ତ୍ତୀ ଅନ୍ୟ ସମସ୍ତ ବୈଠକରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଭାଗ ନେଇଥିଲେ। ନମ୍ବର 18, ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ପୂର୍ବ ଇଣ୍ଡୋନେସିଆର ମାଲୁକୁ ଦ୍ୱୀପପୁଞ୍ଜରେ ଭୟଙ୍କର ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3 ବୋଲି ଜଣାପଡ଼ିଛି। ଭୂକମ୍ପ ଝଟକା ପରେ ଲୋକଙ୍କ ମନରେ କୋକ ଭୟ ସୃଷ୍ଟି ହୋଇଥିଲା। ଯଦିଓ ସରକାରୀ ଭାବେ ଏଯାଏଁ କ୍ଷୟକ୍ଷତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ, ତଥାପି ବିଭିନ୍ନ ସ୍ଥାନରେ ଘରଦ୍ୱାର ଭାଙ୍ଗି ଯାଇଥିବା ବେସରକାରୀ ସୂତ୍ରରୁ ଜଣାପଡ଼ିଛି। ଭୂକମ୍ପ ପରେ କୌଣସି ସୁନାମି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ନମ୍ବର 19, ଘାଟିକୁ ଖସିଲା ପର୍ଯ୍ୟଟକ କାର୍, 5 ମୃତ। ଉତ୍ତରାଖଣ୍ଡର ଡେରାଡୁନରେ ରବିବାର ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାଲସୀ ଚକରତା ମୋଟର ମାର୍ଗରେ ଥିବା ଚାମଳଖିଲ ନିକଟରେ ଏକ ପର୍ଯ୍ୟଟକ କାର୍ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡ଼ିଛି। ଫଳରେ ଏଥିରେ ଥିବା 5 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ମାତ୍ର ଦୁଇଟି ମୃତଦେହକୁ ଉଦ୍ଧାର କରାଯାଇ ମୁଖ୍ୟ ରାସ୍ତାକୁ ଅଣାଯାଇଛି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ନମ୍ବର 20, କ୍ରୀଡ଼ାମନ୍ତ୍ରୀଙ୍କ ଫିଟନେସ୍, ଜାରି କଲେ ବଟଲ କ୍ୟାପ୍ ଚ୍ୟାଲେଞ୍ଜ ଭିଡିଓ।
କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରେନ ରିଜିଜୁ ଫିଟନେସ୍ ଉପରେ ସବୁବେଳେ ଗୁରୁତ୍ୱ ଦିଅନ୍ତି। ସେ ପ୍ରତ୍ୟହ ହାର୍ଡ ଏକ୍ସରସାଇଜ କରନ୍ତି ଏବଂ ସମୟ ସମୟରେ ନିଜର ଫିଟନେସ୍ ଭିଡ଼ିଓ ସେୟାର କରନ୍ତି। ଏବେ କିରେନ ରିଜିଜୁ ତାଙ୍କ ଫିଟନେସ୍ର ଏକ ଚମତ୍କାର ଭିଡ଼ିଓ ସେୟାର କରିଛନ୍ତି। ଭିଡ଼ିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଫିଟନେସ୍କୁ ପ୍ରୋତ୍ସାହନ ଦେବା ପାଇଁ ସେ ନିଜେ ବଟଲ କ୍ୟାପ୍ ଚ୍ୟାଲେଞ୍ଜକୁ ସଫଳତାର ସହ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଆଉ ଏକ ଭିଡ଼ିଓରେ ସେ ତାଙ୍କ ଏକାଗ୍ରତାର ପରିଚୟ ଦେଇ ବଲ୍ ଖେଳୁଛନ୍ତି। ଏହା ସହ ରିଜିଜୁ ପୋଷ୍ଟରେ ନିଶା ବିରୋଧରେ ମନ୍ତବ୍ୟ ଦେଇଛନ୍ତି। ନମ୍ବର 21, ଆଜମ ଖାନଙ୍କୁ ଜମି ମାଫିଆ ଦର୍ଶାଇବେ ୟୁପି ସରକାର। ସମାଜବାଦୀ ପାର୍ଟି ନେତା ତଥା ରାମପୁର ସାଂସଦ ଆଜମ ଖାନଙ୍କୁ ୟୁପି ସରକାର ଜମି ମାଫିଆ ଶ୍ରେଣୀରେ ସାମିଲ କରିବେ। ଏନେଇ ରାମପୁର ଜିଲ୍ଲାର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଉତ୍ତରପ୍ରଦେଶ ସରକାର ଆଣ୍ଟି ଭୂମି ମାଫିଆ ନାମକ ଏକ ୱେବସାଇଟ୍ ଆରମ୍ଭ କରିଛନ୍ତି। ଏଥିରେ ଜମି ଦଲାଲଙ୍କ ନାଁ ରହିବ। ଜମି ମାଫିଆଙ୍କ ପାଇଁ ଏହି ୱେବସାଇଟ୍ରେ ସ୍ୱତନ୍ତ୍ର ଶ୍ରେଣୀ ରହିଛି। ଏହି ଶ୍ରେଣୀରେ ଆଜମ ଖାନଙ୍କ ନାଁକୁ ସାମିଲ କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଯୋଗୀ ଆଦିତ୍ୟନାଥ 2017ରେ ମୁଖ୍ୟମନ୍ତ୍ରୀ ହେବା ପରେ ଏହି ୱେବସାଇଟ୍ ଆରମ୍ଭ କରିଥିଲେ। ଲୋକମାନଙ୍କ ଜମି ହଡ଼ପ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅଭିଯୋଗ ଦାଖଲ କରିବା ପାଇଁ ଏଭଳି ବ୍ୟବସ୍ଥା ହୋଇଥିଲା। ପୁଲିସର ସୂଚନା ଅନୁଯାୟୀ, ଆଜମ ଖାନଙ୍କ ନାଁରେ 30ରୁ ଅଧିକ ଜମି ହଡ଼ପ ମାମଲା ରହିଛି। ନମ୍ବର 22, ସୋମବାର କୁମାରସ୍ୱାମୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଥିବା ବେଳେ ବିଜେପି ସୋମବାର କୁମାରସ୍ୱାମୀ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିବ। ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଗୋଟିଏ ପଟେ ଆସ୍ଥା ଭୋଟ ଲୋଡ଼ିଥିବା ବେଳେ ଅନ୍ୟପଟେ ବିଜେପି ସୋମବାର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବ ବୋଲି ଘୋଷଣା କରିଛି। ତେବେ ଆସନ୍ତା ବୁଧବାର ଏହି ଆସ୍ଥା ଭୋଟର ସମ୍ମୁଖୀନ ହେବାକୁ ସେ ବାଚସ୍ପତିଙ୍କୁ ସମୟ ମାଗିଛନ୍ତି। ନମ୍ବର 23, ଜୁଲାଇ 15ରୁ 22 ପର୍ଯ୍ୟନ୍ତ ନୂଆଦିଲ୍ଲୀରେ 80ଟି ଟ୍ରେନ୍ ବାତିଲ। ନୂଆଦିଲ୍ଲୀରେ ରେଳଯାତ୍ରୀମାନେ କିଛି ଦିନ ପାଇଁ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଜୁଲାଇ 15ରୁ 22 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ରେଳ ଷ୍ଟେସନ ଦେଇ ଚାଲୁଥିବା 80ଟି ଟ୍ରେନ୍କୁ ବାତିଲ କରାଯାଇଛି। କେବଳ ସେତିକି ନୁହେଁ, 57 ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। ନୂଆଦିଲ୍ଲୀରୁ ତିଳକ ରେଳ ଷ୍ଟେସନ ପର୍ଯ୍ୟନ୍ତ ପଞ୍ଚମ ଷଷ୍ଠ ରେଳ ଲାଇନ୍ ପାଇଁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାରଣରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ଅଧିକାରୀ କହିଛନ୍ତି। ନମ୍ବର 24, ରାମଲାଲଙ୍କ ସ୍ଥାନରେ ବିଏଲ୍ ସନ୍ତୋଷ ହେଲେ ବିଜେପିର ରାଷ୍ଟ୍ରୀୟ ସଂଗଠନର ମହାସଚିବ। ରବିବାର ଦିନ ବିଜେପିର ସଂଗଠନରେ ହୋଇଥିବା ବଡ଼ ଧରଣର ପରିବର୍ତ୍ତନ ପରେ କାଲି ଦଳର ଯୁଗ୍ମ ରାଷ୍ଟ୍ରୀୟ ମହାସଚିବ ବିଏଲ୍ ସନ୍ତୋଷଙ୍କୁ ବିଜେପି ସଂଗଠନର ରାଷ୍ଟ୍ରୀୟ ମହାସଚିବ ନିଯୁକ୍ତ କରିଛି। ରାମଲାଲଙ୍କ ସ୍ଥାନରେ ବିଏଲ୍ ସନ୍ତୋଷଙ୍କୁ ବିଜେପି ସଂଗଠନର ରାଷ୍ଟ୍ରୀୟ ମହାସଚିବ ନିଯୁକ୍ତ କରିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂଗଠନରେ ବଡ଼ ଧରଣର ପରିବର୍ତ୍ତନ କରି ବିଜେପିର ରାଷ୍ଟ୍ରୀୟ ମହାସଚିବ ରାମଲାଲଙ୍କୁ ସଂଘକୁ ଫେରାଇ ନେଇଥିଲା। ନମ୍ବର 25, ଜେକେ ପେପର ମିଲ୍ ବନ୍ଦ ହେବାରୁ ଜୀବିକା ହରାଇଛନ୍ତି 10,000 ପରିବାର। କୋରାପୁଟର ଜେକେ ପେପର ମିଲ୍ ବନ୍ଦ ହୋଇଯିବା ଫଳରେ 10,000 ପରିବାର ଜୀବିକା ହରାଇଛନ୍ତି ଏବଂ ସେମାନେ ଅନଶନରେ ବସିଛନ୍ତି। ସେମାନଙ୍କ ସମସ୍ୟା ସମାଧାନ ପାଇଁ ସରକାର କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ବିଧାନସଭାରେ ଧାରଣାକାରୀ ପଶିବେ ବୋଲି କଂଗ୍ରେସ ସଭ୍ୟ ତାରାପ୍ରସାଦ ବାହିନୀପତି ସରକାରଙ୍କୁ ସତର୍କ କରିଛନ୍ତି। ଅନ୍ୟପକ୍ଷରେ ଏହି ଘଟଣା ଉପରେ ବାହିନୀପତି ଉଦ୍ବେଗ ପ୍ରକାଶ କରିବା ସହ ସମାଧାନ ପାଇଁ ତୁରନ୍ତ ଉଚ୍ଚସ୍ତରୀୟ ବୈଠକ ଡାକିବା ପାଇଁ ସରକାରଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେବା ପାଇଁ ଦାବି କରିଥିଲେ। ନମ୍ବର 26, କ୍ରମାଗତ 11ତମ ଟାଇଟଲ ଜିତିଲେ ଜିତେନ୍ଦର। ଭାରତୀୟ ଷ୍ଟାର ବକ୍ସର ଜିତେନ୍ଦର ସିଂ ଆମେରିକାର ପେସାଦାର ସର୍କିଟରେ ପଦାର୍ପଣ କରି ନିଜଠାରୁ ଅଭିଜ୍ଞ ମାଇକ୍ ସ୍ନାଇଡରଙ୍କୁ ଟେକ୍ନିକାଲ ନକଆଉଟ୍ ଦ୍ୱାରା ହରାଇ ବିଜୟ ହାସଲ କରିଛନ୍ତି। ଶନିବାର ବିଳମ୍ବିତ ରାତିରେ ଚାଲିଥିବା 8 ରାଉଣ୍ଡ ବିଶିଷ୍ଟ ସୁପର ମିଡିଲୱେଟ୍ ବାଉଟ୍ରେ ହରିୟାଣାର ଏହି 33 ବର୍ଷୀୟ ବକ୍ସର 4 ରାଉଣ୍ଡରେ ଦବଦବା କାୟମ ରଖି ସର୍କିଟରେ ଲଗାତାର 11ତମ ବିଜୟ ହାସଲ କରିଛନ୍ତି। ଏହି ମୁକାବିଲା ପାଇଁ ସ୍ନାଇଡରଙ୍କୁ ଦୃଢ଼ ଦାବିଦାର କୁହାଯାଉଥିଲା, କିନ୍ତୁ ଜିତେନ୍ଦର ଯେଉଁଭଳି ପ୍ରଦର୍ଶନ କଲେ ତାହା ସମସ୍ତଙ୍କୁ ଚକିତ କରିଥିଲା। ସ୍ନାଇଡରଙ୍କ ଦୁର୍ବଳ ଆକ୍ରମଣକୁ ଜିତେନ୍ଦର ସହଜରେ ଡିଫେଣ୍ଡ କରିଥିଲେ। ନମ୍ବର 27, 2 ସପ୍ତାହରେ ତୃତୀୟ ସ୍ୱର୍ଣ୍ଣ ଜିତିଲେ ହିମା। ଭାରତର ଷ୍ଟାର ଆଥଲେଟ୍ ହିମା ଦାସ 2 ସପ୍ତାହ ଭିତରେ ତୃତୀୟ ଅନ୍ତର୍ଜାତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଚେକ୍ ରିପବ୍ଲିକର କ୍ଲାଡ୍ନେରେ ଚାଲିଥିବା କ୍ଲାଡ୍ନୋ ମେମୋରିଆଲ ଆଥଲେଟିକ୍ସ ମିଟ୍ରେ ହିମା 200 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଭାରତର ଅନ୍ୟତମ ତାରକା ଆଥଲେଟ୍ ମହମ୍ମଦ ଅନସ 400 ମିଟର ଦୌଡ଼ରେ ନିଜର ଜାତୀୟ ରେକର୍ଡ ଭାଙ୍ଗିବା ସହ ସ୍ୱର୍ଣ୍ଣ ପଦକ ଉପରେ କବ୍ଜା କରିଛନ୍ତି। 24 ବର୍ଷୀୟ ଅନସ 45.21 ସେକେଣ୍ଡ ସମୟରେ ନିର୍ଦ୍ଧାରିତ ଦୂରତାକୁ ଅତିକ୍ରମ କରି ପ୍ରଥମ ସ୍ଥାନ ହାସଲ କରିଛନ୍ତି। ନମ୍ବର 28, କାଉଣ୍ଟି କ୍ରିକେଟରେ ଚମକିଲେ ଅଶ୍ୱିନ, ଗୋଟିଏ ଇନିଂସରେ ନେଲେ 6 ୱିକେଟ୍। ଭାରତୀୟ ତାରକା ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଚମତ୍କାର ପ୍ରଦର୍ଶନ କରି କାଉଣ୍ଟି କ୍ରିକେଟରେ ପୁଣିଥରେ ନିଜର କ୍ଷମତା ସାବ୍ୟସ୍ତ କରିଛନ୍ତି। ଅଶ୍ୱିନ ନଟିଂହମସାୟାର ପକ୍ଷରୁ ଖେଳି ସରେ ବିରୋଧରେ ମ୍ୟାଚ୍ର ଦ୍ୱିତୀୟ ଦିନରେ 69 ରନ୍ ଦେଇ 6ଟି ସଫଳତା ପାଇଛନ୍ତି। ଏହି 6 ୱିକେଟ୍ ମଧ୍ୟରୁ ଶୀର୍ଷ 4 ଜଣ ବ୍ୟାଟ୍ସମ୍ୟାନଙ୍କ ୱିକେଟ୍ ସାମିଲ। ଅଶ୍ୱିନଙ୍କ ଏହି ଦମଦାର ପ୍ରଦର୍ଶନ ବଳରେ ନଟିଂହମସାୟାର ସରେକୁ ପ୍ରଥମ ଇନିଂସରେ 240 ରନ୍ରେ ଅଲ୍ ଆଉଟ୍ କରିଛି। ଅଶ୍ୱିନ ଏହା ପୂର୍ବରୁ ସମରସେଟ୍ ବିପକ୍ଷରେ 5 ୱିକେଟ୍ ନେଇଥିଲେ। ନମ୍ବର 29, ଆଇପିଏଲ୍ରେ 8 ନୁହେଁ 10 ଟିମ୍ ଭାଗ ନେବେ। ବ୍ୟୟବହୁଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏଥର 8 ବଦଳରେ 10ଟି ଟିମ୍ ଭାଗ ନେଇପାରନ୍ତି। ଅତିରିକ୍ତ ଦୁଇଟି ଟିମ୍କୁ ସାମିଲ କରିବା ପାଇଁ ବିସିସିଆଇ ଅନେକ ଚର୍ଚ୍ଚା ଚାଲିଛି। ଅହମ୍ମଦାବାଦ, ପୁନେ ଓ ରାଞ୍ଚି କିମ୍ବା ଜାମଶେଦପୁର ମଧ୍ୟରୁ ଦୁଇଟି ଟିମ୍କୁ 2021 ଆଇପିଏଲ୍ରେ ଦେଖିବାକୁ ମିଳିପାରେ। ଅହମ୍ମଦାବାଦ ପାଇଁ ଅଦାନୀ ଗ୍ରୁପ୍, ପୁନେ ପାଇଁ ଆରପିଜି ସଞ୍ଜୀବ ଗୋଏଙ୍କା ଗ୍ରୁପ୍, ରାଞ୍ଚି କିମ୍ବା ଜାମଶେଦପୁର ମଧ୍ୟରୁ କୌଣସି ଗୋଟିଏ ଟିମ୍ ପାଇଁ ଟାଟା ଗ୍ରୁପ୍ ଦୌଡ଼ରେ ଅଛନ୍ତି। ନମ୍ବର 30, ଅଷ୍ଟ୍ରେଲିଆର ବରିଷ୍ଠ କ୍ରିକେଟର କହିଲେ, ଧୋନି ଏବେ ବି ଜଣେ ମହାନ ଖେଳାଳି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଷ୍ଟିଭ୍ ୱ ଧୋନିଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ଷ୍ଟିଭ୍ ୱ ମାନନ୍ତି ଯେ ତାଙ୍କ ଦେଶରେ ବଡ଼ ଷ୍ଟାରଙ୍କୁ ବାହାର କରିବା ପାଇଁ ସର୍ବଶ୍ରେଷ୍ଠ ଚରଣବଦ୍ଧ ନୀତି ରହିଛି, କିନ୍ତୁ ଉପମହାଦ୍ୱୀପରେ ଥରେ ମହାନ ଆଖ୍ୟା ହାସଲ କରିଦେଲେ ତାଙ୍କ ପାଇଁ ଏହା କରିବା ବହୁତ କଷ୍ଟକର ହୋଇପଡ଼େ। ଅନ୍ତର୍ଜାତୀୟ କ୍ରିକେଟରେ ମହେନ୍ଦ୍ର ସିଂ ଧୋନିଙ୍କ ଭବିଷ୍ୟତକୁ ନେଇ ଚାଲିଥିବା ବିବାଦକୁ ନେଇ ଯେବେ ଷ୍ଟିଭ୍ ୱଙ୍କୁ ପ୍ରଶ୍ନ ପଚରାଗଲା, ସେ କହିଥିଲେ, ମହେନ୍ଦ୍ର ସିଂ ଧୋନି ଏବେ ବି ଜଣେ ମହାନ ଖେଳାଳି ଅଟନ୍ତି। ଏହା ଥିଲା ଆଜିର 30ଟି ବଡ଼ ଖବର।
ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।